ଅନୁଗୁଳରେ ପୁଣି ଏନ୍‌କାଉଣ୍ଟର। ଅନୁଗୁଳରେ ଅପରାଧୀ କ୍ଷୀରୋଦ ନାୟକକୁ ଏନ୍‌କାଉଣ୍ଟର। ବିଳମ୍ବିତ ରାତିରେ ପୋଲିସର ପାଟ୍ରୋଲିଂ ବେଳେ ଏନ୍‌କାଉଣ୍ଟର। ଟାଉନ୍ ଥାନା ହନୁମାନ ବାଟିକା ନିକଟରେ ଏନ୍‌କାଉଣ୍ଟର କରାଯାଇଛି। ପୋଲିସକୁ ଦେଖି କ୍ଷୀରୋଦ ପ୍ରଥମେ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିରେ କ୍ଷୀରୋଦ ଆହତ। କ୍ଷୀରୋଦର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କ୍ଷୀରୋଦ ନାଁରେ ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ରେ ରହିଛି 50ରୁ ଅଧିକ ମାମଲା। ତପନ ଦାସ ରହିଛନ୍ତି ଅନୁଗୁଳର ଆମ ସାଥିରେ। ତପନ, ଅପଡେଟ୍ କ'ଣ ରହିଛି?
ଅପଡେଟ୍ ବର୍ତ୍ତମାନ ଯାହା ରହିଛି, ଯେଉଁ ସ୍ଥାନରେ ମୁଁ ରହିଛି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ, ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଯେଉଁ ସେବା ସଦନ ରହିଛି, ତାର ଯେଉଁ ଅପର ଷ୍ଟେୟାର ରହିଛି ବା ଉପର ମହଲା ରହିଛି, ସେଇଟାରେ ହିଁ ଯେଉଁ କ୍ଷୀରୋଦ ନାୟକ ଅଭିଯୁକ୍ତ ଯେ ରହିଛି, ଯାହା ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି, ଦୁର୍ଦ୍ଦାନ୍ତ ଅପରାଧୀ କ୍ଷୀରୋଦକୁ ରଖାଯାଇଛି। ଯେହେତୁ ତାର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି, ତେଣୁ ତାର ଯେଉଁ ଚିକିତ୍ସା ପ୍ରକ୍ରିୟା ପରେ ତାକୁ ଏଇଠାରେ ହିଁ ରଖାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ତାକୁ ଏଠି ଜଗିଛନ୍ତି ପୋଲିସର ଟିମ୍। ଏବଂ ଅନ୍ୟପକ୍ଷରେ ଯେଉଁ ସ୍ଥାନରେ ଏ ଯେଉଁ ଘଟଣାଟି ଘଟିଛି, ଯାହା କୁହାଯାଉଛି ଅନୁଗୁଳ ଥାନାର ଯେଉଁ କୁକୁଡ଼ାଙ୍ଗ ହନୁମାନ ବାଟିକା ନିକଟରେ ଯେଉଁ ଜଙ୍ଗଲ ରହିଥିଲା, ସେଇ ଜଙ୍ଗଲ ନିକଟରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ ପୋଲିସର ଯେଉଁ ଆନୁଷଙ୍ଗିକ ସ୍ପଟ୍ ଯେଉଁ ଯାହା ଇନକ୍ୱାରି ରହିଛି, ସେଇ ପ୍ରକ୍ରିୟାକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି। ତେଣୁ ଆପଣ ଯାହା କହୁଥିଲେ, ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ରହିଛି କ୍ଷୀରୋଦ ନାୟକ, ତା ନାଁରେ ପାଖାପାଖି 4ଟି ଜିଲ୍ଲାରେ ଇଏ ମାମଲା ଗୁଡ଼ିକ ରହିଛି। ବିଭିନ୍ନ ସଙ୍ଗୀନ ଅଭିଯୋଗ ତା ନାଁରେ ରହିଛି। ଯାହା ଖବର ରହିଛି ଯେ ପାଖାପାଖି 6 ବର୍ଷ ହେଲାଣି ପୋଲିସ ତାକୁ ଖୋଜୁଥିଲା ଏବଂ ବିଭିନ୍ନ ସମୟରେ ପୋଲିସକୁ ସେ ଚକମା ଦେଇ ଖସି ଯାଉଥିଲା। ତେବେ ଗତକାଲି ବିଳମ୍ବିତ ରାତି ବା ବଡ଼ି ଭୋରରୁ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲା ଯେ ସେମାନେ କୌଣସି ଏକ ପ୍ଲାନ୍ ତିଆରି କରୁଛନ୍ତି ଆଉ ଏକ କ୍ରାଇମ୍ କରିବା ପାଇଁ। ଏ ସୂଚନା ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଥାନା ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେଉଁଠି ପୋଲିସକୁ ଦେଖିକି ପ୍ରଥମେ କ୍ଷୀରୋଦ ଗୁଳିଚାଳନା କରିଥିଲା। ପାଖାପାଖି 3 ରାଉଣ୍ଡ ଗୁଳି କରିଥିଲା ବୋଲି ଯାହା କୁହାଯାଉଛି ଏବଂ ପ୍ରତିବଦଳରେ ପୋଲିସ ପକ୍ଷରୁ ମଧ୍ୟ 2 ରାଉଣ୍ଡ ଗୁଳି କରାଯାଇଛି। ଗୋଟେ କଥା କହିବାକୁ ଗଲେ ଲଗାତାର 3ରୁ 4 ଦିନ ଭିତରେ ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ ଦୁଇ ଦୁଇଟି ଏନ୍‌କାଉଣ୍ଟର ହୋଇସାରିଲାଣି। ପୋଲିସର ଯେଉଁ ଆଭିମୁଖ୍ୟ ରହିଛି ଯେ ଷ୍ଟାଣ୍ଡ କ୍ଲିଅର ରହିଛି ଯେ ଅପରାଧୀ ମୁକ୍ତ କରାଯିବ, ଅପରାଧୀମାନଙ୍କୁ ଆଉ ଛଡ଼ାଯିବ ନାହିଁ। ତେଣୁ ଏଇ ଯେଉଁ 6 ବର୍ଷ ଧରି ଲୁଚକାଳି ରହିଥିଲା, ତାର ଗୋଟେ ପ୍ରକାର ଅନ୍ତ ଘଟିଛି ଏବଂ କ୍ଷୀରୋଦ ନାୟକ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି।
ବହୁତ ବହୁତ ଧନ୍ୟବାଦ ତପନ। ଅନୁଗୁଳରେ ପୁଣି ଏନ୍‌କାଉଣ୍ଟର। ଅନୁଗୁଳ ଅପରାଧୀ କ୍ଷୀରୋଦ ନାୟକକୁ ଏନ୍‌କାଉଣ୍ଟର କରାଯାଇଛି। ବିଳମ୍ବିତ ରାତିରେ ପୋଲିସର ପାଟ୍ରୋଲିଂ ବେଳେ ଏନ୍‌କାଉଣ୍ଟର କରାଯାଇଥିଲା। ତା ନାଁରେ 50ରୁ ଅଧିକ ପାଖାପାଖି ମାମଲା ରହିଛି। 6 ବର୍ଷ ପାଖାପାଖି ଚକମା ଦେବା ପରେ ପୋଲିସ କାଲି ଏନ୍‌କାଉଣ୍ଟର କରିଥିବା ଯାହା ସୂଚନା ରହିଛି। ଧନ୍ୟବାଦ ତପନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।